ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ସାହିତ୍ୟରେ ସତ୍ୟବାଦିତା ଧାରା। ଠିକ୍ ଅଛି, ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଅଛି ଭାଇ, ମାନେ ତୁମମାନଙ୍କ ପାଇଁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏଇଟା ତୁମ ପାଇଁ 2 ମାର୍କ ବି ହେଇପାରେ ଏବଂ ଗୋଟେ ମାର୍କ ବାଲା ବି ହେଇପାରେ ଏବଂ ଏହି କ୍ୱେଶ୍ଚନ୍ 3 ମାର୍କ ବି ହେଇପାରେ। ତ ସିଲାବସ୍ ଅନୁଯାୟୀ ଏଇଟା ଭଲସେ ଦେଖ, ବୁଝ। ତ ଏଇ ଗୋଟେ ହିଁ କ୍ୱେଶ୍ଚନ୍। ଠିକ୍ ଅଛି, ମଣିଷ ତିଆରି କାରଖାନା କାହାକୁ କୁହାଯାଏ? ଠିକ୍ ଅଛି, ମଣିଷ ତିଆରି କାରଖାନା କାହାକୁ କୁହାଯାଏ ନା ସତ୍ୟବାଦୀ ନିକଟବର୍ତ୍ତୀ ବକୁଳ ଛୁରୀଖାନା କୁଞ୍ଜ ବେଷ୍ଟିତ ଗୁପ୍ତ ବୃନ୍ଦାବନ ନାମରେ ଖ୍ୟାତ ଏକ ସ୍ଥାନରେ ଏକ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏହି ବନବିଦ୍ୟାଳୟ ମଣିଷକୁ ମଣିଷ ତିଆରି କାରଖାନା ବୋଲି କୁହାଯାଉଥିଲା। ଠିକ୍ ଅଛି, ମଣିଷ ତିଆରି କାରଖାନା କ'ଣ? ଗୋଟେ ବନବିଦ୍ୟାଳୟର ନାମ। ଉତ୍କଳ ସମ୍ମିଳନୀ ମଣ୍ଡପରୁ ଜାତୀୟ ଭାବର ଗଠନାତ୍ମକ ପ୍ରକାଶ କେବେ ଓ କାହାର ପ୍ରେରଣାରେ ସୃଷ୍ଟି ହୋଇଥିଲା? ନା ଉତ୍କଳ ସମ୍ମିଳନୀ ମଣ୍ଡପରୁ ଜାତୀୟ ଭାବର ଗଠନାତ୍ମକ ପରିପ୍ରକାଶ ଉଣେଇଶହ କେତେ 1909ରୁ 10 ବେଳକୁ ପଣ୍ଡିତ ଗୋପବନ୍ଧୁଙ୍କ ପ୍ରେରଣାରେ ସୃଷ୍ଟି ହୋଇଥିଲା। ଉତ୍କଳ ସମ୍ମିଳନୀ କିଏ କରିଥିଲେ? ଗୋପବନ୍ଧୁ। କେବେ କରିଥିଲେ? 1909ରୁ 1910। ବହୁତ ଇଜି, ମନେ ରଖିଦିଅ। ତ କିଏ କିଏ ଆଉ କେବେ ଓଡ଼ିଶାରେ ଜାତୀୟ ଚେତନାର ନବଜାଗରଣ ଆଣିଦେଇଥିଲେ? ଉତ୍କଳ ସମ୍ମିଳନୀ 1903 ମସିହାରେ ଓଡ଼ିଶାରେ ଜାତୀୟ ଚେତନାର ନବଜାଗରଣ ଆଣିଦେଇଥିଲେ। କେତେରେ? 1903। ଉତ୍କଳ ସମ୍ମିଳନୀ କେବେ ସୃଷ୍ଟି ହୋଇଥିଲା? ଉତ୍କଳ ସମ୍ମିଳନୀ 1903 ମସିହାରେ ସୃଷ୍ଟି ହୋଇଥିଲା। ଠିକ୍ ଅଛି, 1903। ସତ୍ୟବାଦୀ ଯୁଗର କର୍ଣ୍ଣଧାର ପଣ୍ଡିତ ଗୋପବନ୍ଧୁଙ୍କର କେଉଁ ଗ୍ରନ୍ଥରେ ଓଡ଼ିଆ ଜାତିପ୍ରାଣର ଆବେଗ ଉତ୍କୃଷ୍ଟ ରୂପାୟିତ? ସତ୍ୟବାଦୀ ଯୁଗର କର୍ଣ୍ଣଧାର, ସତ୍ୟବାଦୀ ଯୁଗର କର୍ଣ୍ଣଧାର କିଏ ନା ଗୋପବନ୍ଧୁଙ୍କ ବନ୍ଦୀର ଆତ୍ମକଥା। ବନ୍ଦୀର ଆତ୍ମକଥାରେ ଜାତୀୟ ଜାତିପ୍ରାଣର ଆବେଗ ଉତ୍କୃଷ୍ଟ ରୂପାୟିତ। ଠିକ୍ ଅଛି, ସତ୍ୟବାଦୀ ଯୁଗର କର୍ଣ୍ଣଧାର ପଣ୍ଡିତ ଗୋପବନ୍ଧୁଙ୍କର ବନ୍ଦୀର ଆତ୍ମକଥା। ସତ୍ୟବାଦୀ ଯୁଗରେ କେଉଁ କେଉଁ କବିମାନେ ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ଦୃଢ଼ୀଭୂତ କରିଛନ୍ତି? ସତ୍ୟବାଦୀ ଯୁଗରେ ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ବାସୁଦେବ ମହାପାତ୍ର, ଆଚାର୍ଯ୍ୟ ହରିହର, ଗୋଦାବରୀଶ ମହାପାତ୍ର ଆଦି କବିମାନେ ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ଦୃଢ଼ୀଭୂତ କରିଛନ୍ତି। ଓଡ଼ିଶା ସାହିତ୍ୟ ସତ୍ୟବାଦୀ ଯୁଗ କେବେ ଆରମ୍ଭ ହୋଇଥିଲା? ପ୍ରାୟତଃ ଖ୍ରୀଷ୍ଟପୂର୍ବ 1910, ପ୍ରାୟତଃ ଖ୍ରୀଷ୍ଟାବ୍ଦ 1910ରୁ ଓଡ଼ିଶା ସାହିତ୍ୟର ସତ୍ୟବାଦୀ ଯୁଗ ଆରମ୍ଭ ହୋଇଥିବାର ଅନୁମାନ କରାଯାଏ। କେତେରେ ନା 1910ରୁ ସତ୍ୟବାଦୀ ଯୁଗ ଆରମ୍ଭ ହୋଇଥିଲା। ନେକ୍ସଟ ପେଜକୁ ଯିବା। କ'ଣ ଅଛି ନା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର 5 ଗୋଟି ଗୀତି କବିତାର ନାମ ଲେଖ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର 5 ଗୋଟି ଗୀତି କବିତାର ନାମ ଲେଖ। 5 ଗୋଟି ଗୀତି କବିତା ହେଉଛି ସକାଳ ଗୋଟେ, ତାପରେ ସଞ୍ଜ ଇତିରେ, ନିଦାଘ ସରସୀ, କାଶୀଯାତ୍ରା, କଳିକା। ଠିକ୍ ଅଛି, ଏଇଟା ହେଉଛି 5ଟା ତାର ଗୀତି କବିତା। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର 3 ଗୋଟି ଗାଥା କବିତାର ନାମ ଲେଖ। ଗାଥା କବିତା ସେଟା ରହିଲା ଗୀତି କବିତା, ଏଟା କ'ଣ? ଗାଥା କବିତା। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର 3 ଗୋଟି ଗାଥା କବିତାର ନାମ ହେଉଛି ଅଭିରାମ ସିଂହ, କାଳିଜାଇ, ଧରଣୀଧର। କେବେ ଓ କାହା ସମ୍ପାଦନାରେ ନବଭାରତ ମାସିକ ପତ୍ରିକା ପ୍ରକାଶିତ ହୋଇ ସାହିତ୍ୟ ଓ ସଂସ୍କୃତିର ସମାଲୋଚନା କ୍ଷେତ୍ରରେ ଆଲୋକ ସ୍ତମ୍ଭ ସାଜିଥିଲା? 1934 ମସିହାରେ ପଣ୍ଡିତ ନୀଳକଣ୍ଠଙ୍କର ସମ୍ପାଦନାରେ ନବଭାରତ ମାସିକ ପତ୍ରିକା ପ୍ରକାଶିତ ହୋଇ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ସମାଲୋଚନା କ୍ଷେତ୍ରରେ ଆଲୋକ ସ୍ତମ୍ଭ ସାଜିଥିଲା। ପଣ୍ଡିତ ନୀଳକଣ୍ଠ କୋଣାର୍କ ବ୍ୟତୀତ ଖାଳବେଡ଼, ପ୍ରଣୟିନୀ ନାମକ 2ଟି କାବ୍ୟ ରଚନା କରିଥିବାର ଜଣାଯାଏ। କୋଣାର୍କ କାବ୍ୟ କାହାର ରଚନା? ଏଥିରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? କୋଣାର୍କ କାବ୍ୟ ସତ୍ୟବାଦୀ ଯୁଗର କବି ପଣ୍ଡିତ ନୀଳକଣ୍ଠଙ୍କ ରଚନା। ଏଥିରେ ଓଡ଼ିଆ ଜାତିର ଐତିହ୍ୟ ଓ ସଂସ୍କୃତିକୁ କବି ଅତ୍ୟନ୍ତ ଚମତ୍କାର ଭାବରେ ରୂପାୟିତ କରିଛନ୍ତି। ପଣ୍ଡିତ ଗୋପବନ୍ଧୁଙ୍କର ଦ୍ୱାରା ପ୍ରତିଷ୍ଠିତ ସମାଜ ସମ୍ବାଦପତ୍ର କେବେ ପ୍ରକାଶିତ ହୋଇଥିଲା? ପଣ୍ଡିତ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ସମ୍ବାଦପତ୍ର କେବେ ପ୍ରକାଶିତ ହୋଇଥିଲା? ଏଇନା ବି ଯେମିତି ଅଛି ଆମ ସମାଜ ସମ୍ବାଦ, ଏ ସମାଜଟା କ'ଣ ବହୁତ ପୁରୁଣା। ସମାଜ ଗୋପବନ୍ଧୁ ଦ୍ୱାରା ପ୍ରତିଷ୍ଠିତ ସମାଜ ସମ୍ବାଦପତ୍ର 1919 ମସିହାରେ ପ୍ରକାଶିତ ହୋଇଥିଲା। କେତେରେ? 1919। ମନେ ରଖ, ଏଇଟା ଜିକେରେ ମଧ୍ୟ ଆସିଥାଏ। ସତ୍ୟବାଦୀ ମାସିକ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ସତ୍ୟବାଦୀ ମାସିକ ପତ୍ରିକା 1916ରେ ପ୍ରକାଶିତ ହୋଇଥିଲା। ଗୋପବନ୍ଧୁଙ୍କ ରଚିତ କଟକର ଶିଳା ସେତୁ କବିତାର ନୀରବବାଣୀ କ'ଣ? କଟକର ସୁଦୃଢ଼ ଶିଳା ସେତୁ ଠାରୁ ଅତୀତର ଗାଥା ଶ୍ରବଣ କରି ହୀନବଳ ଉତ୍କଳୀୟମାନେ ପୁନର୍ବାର ଭାଗି ଉଠାନ୍ତୁ। ଏହା ହିଁ କଟକର ଶିଳା ସେତୁ କବିତାର ନୀରବାଣୀ। କାରା କବିତା ଓ ଅବକାଶ ଚିନ୍ତା କାହାର ଲେଖନୀରୁ ସୃଷ୍ଟି ହୋଇଛି? ଏଥିରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? ନା କାରା କବିତା ଓ ଅବକାଶ ଚିନ୍ତା, କାରା କବିତା ଓ ଅବକାଶ ଚିନ୍ତା କବି ଗୋପବନ୍ଧୁଙ୍କର ଲେଖନୀରୁ ସୃଷ୍ଟି ହୋଇଅଛି। ଏହି ଦୁଇ ସୃଷ୍ଟି ମାଧ୍ୟମରେ କବି ଜାତୀୟ ଭାବ ପ୍ରଣୋଦିତ କୋମଳ ହୃଦୟର ଅଖଣ୍ଡ ଭାବକୁ ହିଁ ପ୍ରକାଶ କରିଛନ୍ତି। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର କେଉଁ ଗ୍ରନ୍ଥ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଉନ୍ନତ ଗଦ୍ୟ ଗ୍ରନ୍ଥ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି। କୋଣାର୍କ ଓ ବାରବାଟୀ କାହାର ରଚନା? କୋଣାର୍କ ଓ ବାରବାଟୀ କବି ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ରଚନା। ଠିକ୍ ଅଛି। ସେଟା କୋଣାର୍କ କିଏ ଲେଖିଥିଲେ ନା ନୀଳକଣ୍ଠ ଦାସ, ଆଉ କୋଣାର୍କ ଲେଖିଥିଲେ ପଣ୍ଡିତ କୃପାସିନ୍ଧୁ ମିଶ୍ର। ଏହି ରଚନାର ଉତ୍କଳ ଗୌରବ ଗାଥା ବର୍ଣ୍ଣିତ ହୋଇଛି। ବନ୍ଦେ ଉତ୍କଳ ଜନନୀ ପରିଚିତ ଜାତୀୟ ସଙ୍ଗୀତର କାହାର ରଚନା? ଏଟା ଦେଖ, ଜିକେରେ ଆସେ। ବନ୍ଦେ ଉତ୍କଳ ଜନନୀ ପରିଚିତ ଜାତୀୟ ସଙ୍ଗୀତଟି କ୍ରାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚନା। ଚଟକ ଚନ୍ଦ୍ରହାସ ଚମ୍ପୁ କାହାର ରଚନା? ଚଟକ ଚନ୍ଦ୍ରହାସ ଚମ୍ପୁ ରଚନାଟି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଚଟକ ଚମ୍ପୁ ରଚନା। କାନ୍ତ କବି କିଏ? ତାଙ୍କ ରଚିତ ଗୀତି କବିତାରେ କେଉଁ ଭାବଧାରା ରହିଅଛି? କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି କ'ଣ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ ରଚିତ ଗୀତିକା ଗୁଡ଼ିକ ମଧ୍ୟରୁ ଭକ୍ତିରସ ଓ ହାସ୍ୟ ରସାତ୍ମକ ଭାବଧାରା ରହିଥିବାର ଦେଖାଯାଏ। ଗୋଦାବରୀଶଙ୍କର କେଉଁ ଦୁଇଟି ଗ୍ରନ୍ଥ ପ୍ରାଦେଶିକ ଓ ରାଷ୍ଟ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଅଛି? ନା କଣ୍ଟା ଓ ଫୁଲ। ଗୋଦାବରୀଶ ମିଶ୍ରଙ୍କର କଣ୍ଟା ଓ ଫୁଲ ଏବଂ ବଙ୍କା ଓ ସିଧା କବିତା ଗ୍ରନ୍ଥ ଦୁଇଟି ପ୍ରାଦେଶିକ ଓ ରାଷ୍ଟ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଅଛି। କେଉଁ ପତ୍ରିକା ଗୋଦାବରୀଶ ମହାପାତ୍ରଙ୍କର ସାହିତ୍ୟିକ ଜୀବନର ସର୍ବଶ୍ରେଷ୍ଠ କୃତିତ୍ୱ? ନା ନିଆଁଖୁଣ୍ଟ ପତ୍ରିକା ଗୋଦାବରୀଶ ମହାପାତ୍ରଙ୍କର ସାହିତ୍ୟିକ ଜୀବନର ସର୍ବଶ୍ରେଷ୍ଠ କୃତିତ୍ୱ କ'ଣ ନା ନିଆଁଖୁଣ୍ଟା। ଠିକ୍ ଅଛି। ଆଶା ପତ୍ରିକା କେଉଁଠାରୁ ଓ କେବେ ପ୍ରକାଶିତ ହୋଇଥିଲା? ଏହାର ସରକାରୀ ସମ୍ପାଦକ କିଏ? ନା 1928 ମସିହାରେ ବ୍ରହ୍ମପୁର ପ୍ରକାଶିତ ସାପ୍ତାହିକ ଆଶା ପତ୍ରିକାର ସହକାରୀ ସମ୍ପାଦକ ରୂପେ ଗୋଦାବରୀଶ ମହାପାତ୍ର କାର୍ଯ୍ୟ କରିଥିଲେ। ଉଠକଙ୍କାର କବିତା କେବେ ଓ କାହା ଦ୍ୱାରା ରଚନା କରାଯାଇଥିଲା? ଏଥିରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? ଉଠକଙ୍କାର କବିତା 1931 ମସିହାରେ କବି ଗୋଦାବରୀଶ ମହାପାତ୍ରଙ୍କର ଦ୍ୱାରା ରଚିତ ହୋଇଥିଲା। ଏଥିରେ କବିଙ୍କର ଜାତୀୟତା, ଉତ୍କଳ ପ୍ରୀତି ବେଶ ଚମତ୍କାର ଭାବରେ ବର୍ଣ୍ଣିତ ହୋଇଥିବାର ଜଣାଯାଏ। ଗୋଦାବରୀଶ ମହାପାତ୍ରଙ୍କର ପ୍ରଭାତ କୁସୁମ ଗ୍ରନ୍ଥ କେବେ ପ୍ରକାଶିତ ହୋଇଥିଲା? ନା ଗୋଦାବରୀଶ ମହାପାତ୍ରଙ୍କର ପ୍ରଭାତ କୁସୁମ କେତେ 1918 ମସିହାରେ ପ୍ରକାଶିତ ହୋଇଥିଲା। କେବେ? 1918। ବନବିଦ୍ୟାର ପ୍ରତ୍ୟେକ ଉତ୍ସବ ଅନୁଷ୍ଠାନରେ କାହାର କବିତା ରଚନା କରିବା ଥିଲା ଏକ ପ୍ରକୃତିଗତ ଅଭ୍ୟାସ? ନା ବନବିଦ୍ୟାର ଯାହା ବି ଉତ୍ସବ କି ଅନୁଷ୍ଠାନ ହେବ, ତ ପ୍ରତି ଉତ୍ସବରେ ଗୋଦାବରୀଶଙ୍କର ଗୋଟେ କ'ଣ ତାଙ୍କର ଗୋଟେ ଅଭ୍ୟାସ ଥିଲା। ଗୋଦାବରୀଶଙ୍କର ଗୋଟେ ଅଭ୍ୟାସ ଥିଲା ଯେ ସବୁଥର ଉତ୍ସବ ଅନୁଷ୍ଠାନ ମାନଙ୍କରେ ସିଏ ଗୋଟେ ରଚନା କ'ଣ ରଚନା କରିବେ, ଗୋଟେ କବିତା ରଚନା କରିବେ। ତାଙ୍କର ଗୋଟେ ପ୍ରକୃତିଗତ ଅଭ୍ୟାସ। ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ କବିତା ପୁସ୍ତକର ନାମ କ'ଣ? ଏହା କେବେ ପ୍ରକାଶିତ ହୋଇଥିଲା? ଗୋଦାବରୀଶଙ୍କର କ'ଣ ପ୍ରଥମ କବିତା ଫାଷ୍ଟ, ଠିକ୍ ଅଛି। ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ କବିତା ବାଣପୁର 1924 ମସିହାରେ ପ୍ରକାଶିତ ହୋଇଥିଲା। କ'ଣ? ବାଣପୁର, ପ୍ରଥମ କବିତା ବାଣପୁର, ମନେ ରଖ। ହେମଶସ୍ୟ, ପୂଜାରିଣୀ, ସାଧବ ଝିଅ, ଜେମା କବିତା ସବୁ କେଉଁମାନଙ୍କ ରଚନା? ନା ହେମଶସ୍ୟ, ପୂଜାରିଣୀ, ସାଧବ ଝିଅ, ଜେମା କବିତା ସବୁ ଡକ୍ଟର ମାୟାଧର ମାନସିଂହଙ୍କ ରଚନା। କ'ଣ ଆମ ପ୍ରେମିକ କବି କ'ଣ ରୋମାଣ୍ଟିକ୍ କବି ହେଉଛନ୍ତି ମାୟାଧର ମାନସିଂହ। ସିଏ ରଚନା କରିଛନ୍ତି ହେମଶସ୍ୟ, ପୂଜାରିଣୀ, ସାଧବ ଝିଅ ଓ ଜେମା। କେଉଁ କବି ଥିଲେ ରୋମାଣ୍ଟିକ୍ ଚେତନା ପ୍ରବଣ ପ୍ରେମିକ? ଡକ୍ଟର ମାୟାଧର ମାନସିଂହ ଥିଲେ ରୋମାଣ୍ଟିକ୍ ଚେତନା ପ୍ରବଣ ପ୍ରେମିକ କବି। ଠିକ୍ ଅଛି। ଧୂପ କବିତା ସଂକଳନ କେଉଁ କବିଙ୍କର ସର୍ବଶ୍ରେଷ୍ଠ ରଚନା? ଧୂପ କବିତା ସଂକଳନ କବି ମାୟାଧର ମାନସିଂହଙ୍କର ସର୍ବଶ୍ରେଷ୍ଠ ରଚନା। ଜାତୀୟ କବି ଉପାଧି କେଉଁ ଦୁଇ ଜଣ କବିଙ୍କୁ ପ୍ରଦାନ କରାଯାଇଥିଲା? ନା ଦେଶର ସ୍ୱାଧୀନତା ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ କାଳରେ କବି ବୀରକିଶୋର ଦାସ 1898ରୁ 1873 ଓ କବି ବାଞ୍ଛାନିଧି ମହାନ୍ତି 1893ରୁ 1938କୁ ଜାତୀୟ କବି ଉପାଧି ପ୍ରଦାନ କରାଯାଇଥିଲା। କୁନ୍ତଳା କୁମାରୀଙ୍କର ସ୍ଫୁଲିଙ୍ଗ ଓ ଆହ୍ୱାନ କେଉଁ ପ୍ରକାରର କବିତା? କୁନ୍ତଳା କୁମାରୀଙ୍କର ସ୍ଫୁଲିଙ୍ଗ ଆହ୍ୱାନ ଜାତୀୟତାବାଦୀର ଚେତନା କବିତା। ଠିକ୍ ଅଛି। ଶେଫାଳି ପ୍ରତି କବିତା କେଉଁ କବିଙ୍କ ରଚନା? ଏହା କେଉଁ କବିତା ସଂକଳନରୁ ଗୃହୀତ? ଶେଫାଳି ପ୍ରତି କବିତା ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ରଚନା। ଏହା ତାଙ୍କର ଉଚ୍ଛ୍ୱାସ 1924 କବିତା ସଂକଳନ ଗ୍ରନ୍ଥରୁ ଗୃହୀତ। କବିତାବଳୀ ଜୀବନ ଗାଥା, କବିତାବଳୀ ଯୌବନ ଗାଥା ସଂକଳନ କେଉଁ କବିଙ୍କ ରଚନା? କବିତାବଳୀ ଯୌବନ ଗାଥା କ'ଣ? ଯୌବନ ଗାଥା ସଂକଳନ ବ୍ରଜମୋହନ ପଣ୍ଡାଙ୍କ ରଚନା। ଠିକ୍ ଅଛି। ଯୌବନ ଗାଥା କାହାର? ବ୍ରଜମୋହନ ପଣ୍ଡା। ତ ଆଜିର କ୍ଲାସ୍ଟି ଏଇଠି ସରିଲା। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ ଏବଂ ଆହୁରି ଏଇଠି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ବାଏ।